ରାଜ୍ୟରେ ଆଉ 5 ଜଣଙ୍କର ଜୀବନ ନେଲା କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ତଳମୁହାଁ ସଂକ୍ରମଣ, ଆଉ କିଛି ଦିନ ପରେ ଜଣାପଡ଼ିବ ପିକ୍ ସ୍ଥିତି। ସେପଟେ ଦେଶରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଫୋରମ୍ ଇନସାକଗ କହିଲା ବିଭିନ୍ନ ମେଟ୍ରୋ ସହରରେ ଦ୍ରୁତ ହେଉଛି ସଂକ୍ରମଣ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦ୍ୱିତୀୟ ଥର ପାଇଁ କରୋନାରେ ସଂକ୍ରମିତ, 7 ଦିନ ପାଇଁ ରହିବେ ଆଇସୋଲେସନରେ। ଗଣତନ୍ତ୍ର ଦିବସ ଉତ୍ସବରେ ଭାଗ ନେବେନି। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ। ରାତି ପାଇଲା ଗଛ ତଳୁ ଓହ୍ଲାଇଲାନି ଭାଲୁ। ନବରଙ୍ଗପୁର ଉମରକୋଟ ସୁନାବେଡ଼ାରେ ଭାଲୁ ପାଇଁ ଲୋକେ ରାତି ଅନିଦ୍ରା, ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଆଗେଇ ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ନାମାଙ୍କନ ଦାଖଲ ପରେ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 25 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କେନ୍ଦ୍ରାପଡ଼ାରେ 3, ବଲାଙ୍ଗୀରରେ 3 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ। 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ପ୍ରଶାସନ। କୋଭିଡ କଟକଣାରେ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଯୋଗଦେଲେ police DG. Police brass band ସହିତ ଅଂଶଗ୍ରହଣ କଲେ 10ଟି କଣ୍ଟିଜେଣ୍ଟ। ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ କୋହଲା ପାଗ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।